ଆଇଲା ଆଇଲା ଆଇଲା, ରାଜଧାନୀ କଲା ଘାଇଲା, ପୋଲିସ କାନରେ ହାତ ଗୁଞ୍ଜିଲେ ସେ ଏମିତିଆ କଥା କହିଲା।
ପୁଲିସ ଡ୍ରେସ୍, କୁକୁର ଡ୍ରେସ୍ ମୋ ପସନ୍ଦ।
ଇଲୋ ବୋଉ, ଇଏ କୋଉଠୁ ଆବିର୍ଭାବ ହେଲେ? ଏଇଟା ଆଗକୁ ଦେଖିବେନି କି? ତା ସହିତ ଦେଖନ୍ତୁ, ବନ୍ଧ ଉପରୁ ବଡ଼ି ପାଣି ଦର୍ଶନ, ଢକଲମ ପ୍ୟାରେଡ, ପାଟି ଭେଦି ବିଭୀଷଣ। ଆଏ ବୋଉ, ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ନାରାୟଣ, ତୋ ପାଇଁ ଏବେ ଗୋଟେ ବିଗ୍ ଚ୍ୟାଲେଞ୍ଜ। କ'ଣ କହିଲୁ? ନଈ ବଡ଼ିରେ ପହଁରିକି ଯାଇକି ଗାଈ ଷଣ୍ଢକୁ ଉଦ୍ଧାର କରିବୁ? ଆରେ ନାଇଁ ରେ, ତୁ କଣ୍ଟ୍ରୋଲ କରିବୁ। କ'ଣ କହୁଛୁ? ଏକ ଦୁଇକୁ ତୁ କଣ୍ଟ୍ରୋଲ କରିପାରିବୁନି? ଧେତେରିକା, ତୋ ମୁଣ୍ଡରେ ନିଆଁ। ତତେ ସେସବୁ କଣ୍ଟ୍ରୋଲ କରିବାକୁ କିଏ କହୁଛି ବା? ଆରେ ୟାଙ୍କୁ ଟିକେ କଣ୍ଟ୍ରୋଲ କର। ଇଲୋ ବାପା, ଇଏ କିଏ ବା? ଆଲୋ, ଇଏ କ'ଣ ଏମିତି ହଉଛନ୍ତି? ଏଇ ଦେଖୁନ, ଚୁଟି ଛାଟି ପକଉଛନ୍ତି, ଚଷମା ପିନ୍ଧିକି ପୁଣି ଖୋଲି ପକଉଛନ୍ତି, ଚଷମାକୁ ଫୋପାଡ଼ି ପକଉଛନ୍ତି, ପୁଣି ରୋଡ ମଝିରେ କାହାକୁ ବକିଲେଣି। ହେ ଭଗବାନ! ଆଲୋ, ଇଏ ନାରୀ ନୁହଁ, ତୁ ନାରାୟଣୀ କିଏ?
ପକେଇ ବ୍ରାଇଟନେସ୍ ଖେଳ ଖାଲି କରୁଛୁ ତୁ ହିଁ।
ଆଲୋ, ଇଏ ଏମିତି କାହିଁକି ହଉଛନ୍ତି ବା? ନାରାୟଣ, ତୁ କ'ଣ ୟାକୁ ସମ୍ଭାଳି ପାରିବୁ? ନା ମ, ନାରାୟଣ ନୁହଁ, ୟାଙ୍କୁ ସମ୍ଭାଳିବାକୁ ପୋଲିସ ଭଉଣୀମାନେ ବା ଆଇଲେଣି। ଦେଖୁନ, ଭଉଣୀଙ୍କର କ'ଣ ହେଇଛି କେଜାଣି, କ'ଣ ସବୁ ପୋଲିସ ଆଗରେ କହିଚାଲିଲେଣି।
ଗାଁକୁ ନେବାକୁ ଚାହୁଁ ସେ କାହାକୁ, ସେ ଗଲେ କେତେ ନ ଗଲେ।
କାହାକୁ ଗୋଟେ ଗାଁକୁ ନେବା କଥା କହୁଛନ୍ତି ବୋଧେ। ପୋଲିସ ମ୍ୟାଡ଼ାମ ବି ପଚାରିଲେଣି, କାହାକୁ ନେବାକୁ ଚାହୁଁଛ?
ନଗଲେ ନବୀନକୁ, ନବୀନକୁ ଏମିତି।
ନବୀନକୁ? କିରେ ନାରାୟଣ, ଆରେ ଆମ ଗାଁରେ ବରା ଘୁଗୁନି ଦୋକାନ କରିଥିବା ନବୀନା କଥା କହୁଛନ୍ତି କିରେ ଇଏ?
ନଗଲେ ନବୀନକୁ ଏମିତି।
ନା ମ ଆଜ୍ଞା, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଇଏ ଭଉଣୀ ତାଙ୍କ ଗାଁକୁ ନେବେ ବୋଲି କହୁଛନ୍ତି। ଇଲୋ, କାହିଁକି? ଲାଗୁଛି ଭଉଣୀଙ୍କ ଗାଁରେ ବୋଧେ ରାମଲୀଳା ହଉଛି କି କ'ଣ, ସେଇ ଲାଗି ଦେଖି ଯିବାକୁ ନିମନ୍ତ୍ରଣ କରିବାକୁ ଆଇଛନ୍ତି। ଆଉ ହେଇଠି ଭଉଣୀ, ଆପଣ ଯାହା କଲେଣି, ଆମକୁ କାହିଁ ଲାଗୁନି ଆପଣଙ୍କର ଆଶା ପୂର୍ଣ୍ଣ ହେଇପାରିବ।
ନବୀନକୁ ଏମିତିକି ଭିଡ଼ିଓ କଲ୍ ବି ଯଦି ମତେ ଦେଖା ହେଇକି।
ନା ମ, ଭଉଣୀ ବି ଅପସନ୍ ରଖିଛନ୍ତି ନା, କହିଲେଣି ଭିଡ଼ିଓ କଲ୍ରେ ବି ରହିଗଲେ ହବ, ମୁଁ ପ୍ରଣାମ କରିବି।
ନବୀନକୁ ଏମିତିକି ଭିଡ଼ିଓ କଲ୍ ବି ଯଦି ମତେ ଦେଖା ହେଇକି, ମୁଁ ତାଙ୍କୁ ପ୍ରଣାମ କରିବି।
ଆଉ ତାହେଲେ ଲାଗୁଛି ଭଉଣୀ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ମନ କରିକି ଆଇଛନ୍ତି। ଲାଗୁଛି ନବୀନ ବାବୁଙ୍କର ବଡ଼ ଫ୍ୟାନ୍ ବୋଧେ ଇଏ। ମଲା, କି କଥା ତମେ କହୁଛ? ନବୀନ ବାବୁ ମହିଳାଙ୍କ ପାଇଁ ଯାହା ଯାହା ସବୁ କରିଛନ୍ତି, ରାଇଜର ସବୁ ମହିଳା ପାଇଁ ତାଙ୍କ ଫ୍ୟାନ୍।
କିଛି ସେ ଆପ୍ଲିକେସନ କାଗଜ ପେନ୍ ମା ମୋର।
ପୋଲିସ ଭଉଣୀ ବୋଧେ ଆପ୍ଲିକେସନ ଦବା କଥା କହିଲେ କି କ'ଣ? ସିଏ କ'ଣ କହିଲେଣି ଟିକେ ଶୁଣୁନାହାନ୍ତି।
କିଛି ସେ ଆପ୍ଲିକେସନ କାଗଜ ପେନ୍ ମା ମୋର ଦରକାର, ମୋ ପାଟି ବହୁତ।
ଆଉ ତାହେଲେ ତାଙ୍କ ପାଟି ଅଛି ମାନେ ସେଇଟା ଯଥେଷ୍ଟ। ହେଇଲୋ, ଇଏ କ'ଣ ପୁଣି ମୋଦିଙ୍କ କଥା କହିଲେଣି?
ମୋଦି ସହିତ ଡାଇରେକ୍ଟଲି ତ କଥା ହେଇପାରିବ।
କିଏ ମୁଖ୍ୟମନ୍ତ୍ରୀରୁ ସିଧା ପ୍ରଧାନମନ୍ତ୍ରୀ। ଲାଗୁଛି ଭଉଣୀଙ୍କର ଆଶାଟା ବଡ଼। ଆଉ ନା ମ, ଲାଗୁଛି ଭଉଣୀଙ୍କର ବୋଧେ ପ୍ରବଳ ଦୁଃଖ। ଆଉ ଶୁଣୁନ, ସବୁ କଥା ବା କହିଗଲେଣି।
ମୋର ଏନ୍ଜୟ କରିବି, ଆଉ କାହାକୁ କିଛି ବାଧା ଦେଲେ ମୋତେ କହିବ, କିଛି ବି ଆକ୍ସନ୍ ନେଇପାରିବ ହେଲା। ମୋ ଇଚ୍ଛା ବିରୁଦ୍ଧରେ ମୋତେ କେହି ଆଜି ପ୍ଲିଜ୍, ମୋ ଇଚ୍ଛା ଅଛି ଆଜି ସବୁ କିଛି କରିବି ହେଲା।
ହଁ ଯେ ଭଉଣୀ, ଆପଣଙ୍କର ଇଚ୍ଛା ଅଛି ସବୁ କିଛି କରିବେ ଯେ, ହେଲେ ସେଇ ଇଚ୍ଛାଟା କ'ଣ ଆମକୁ ଟିକେ କହୁନାହାନ୍ତି।
ତୁମର ଟିକେ ସାଇଡ୍ ପ୍ଲିଜ୍।
ହେଇଲୋ, ଇଏ କ'ଣ ସେ ପୋଲିସ ଭଉଣୀକୁ କହିଲେଣି ତୁ ମା ଟିକେ ସାଇଡ୍ ହ।
ତୁମର ଟିକେ ସାଇଡ୍ ପ୍ଲିଜ୍। ପୋଲିସ ଡ୍ରେସ୍ ମୋତେ ପସନ୍ଦ ଲାଗେ।
ପୋଲିସ ଡ୍ରେସ୍ ମତେ ପସନ୍ଦ ଲାଗୁନି?
ପୋଲିସ ଡ୍ରେସ୍ ମୋତେ ପସନ୍ଦ ଲାଗେ।
କିରେ, ସିଏ ପୋଲିସ ଚାକିରି କରିଛନ୍ତି, ତେଣୁ ପୋଲିସ ଡ୍ରେସ୍ ପିନ୍ଧିଛନ୍ତି। ଆପଣଙ୍କର ପସନ୍ଦ ଅପସନ୍ଦ ଟିକେ କ'ଣ ଅଛି ବା?
ପୋଲିସ ଡ୍ରେସ୍ ମୋତେ ପସନ୍ଦ ଲାଗେ।
ଆରେ ଯଦି ଆପଣଙ୍କୁ ଭଲ ଲାଗୁନି, ତା ବୋଲି କ'ଣ ସେ ଚାକିରି ଛାଡ଼ିଦେବେ ନା କ'ଣ?
ପୋଲିସ ଡ୍ରେସ୍, କୁକୁର ଡ୍ରେସ୍ ମୁଁ ପସନ୍ଦ କରେ।
ହଇରେ ନାରାୟଣ, ଭଉଣୀ ଆଉ କ'ଣ କହିଲେ ଟିକେ ଶୁଣିଲୁ?
ପୋଲିସ ଡ୍ରେସ୍, କୁକୁର ଡ୍ରେସ୍ ମୁଁ ପସନ୍ଦ କରେ।
କିଲୋ, ଇଏ ପୋଲିସ ଆମ ପାଇଁ କେତେ କ'ଣ କରୁଛନ୍ତି, ତମେ ତାଙ୍କୁ ଏମିତି କହୁଛ?
ମତେ ପାଣି ଟିକେ
ହେଇ, ସିଏ ବୋଧେ ପାଣି ମାଗିଲେ କି କ'ଣ? ପୋଲିସ ଭଉଣୀ ବି କହିଲେଣି, କୁକୁର ଆମକୁ କହୁଛ, ପୁଣି ପାଣି ମାଗୁଛ।
ସବୁ ନାଁ ଲେଖିଲ ରୋଷ। କହିନି ଏଇ ଡ୍ରେସଟା ଖୋଲିଦେ।
ସିଏ ବି କହିଲେଣି, ତତେ କହିନି ଲୋ, ଇଏ ଡ୍ରେସକୁ କହିଛି। ଆଉ ତାହେଲେ କଥା ଯାଇକି ସେଠି। ଆଉ ତାଙ୍କୁ ବ୍ୟକ୍ତିଗତ ଭାବରେ ସେ କିଛି କହିନାହାନ୍ତି, ଖାଲି ସେ ଡ୍ରେସକୁ କହିଛନ୍ତି। ଭଉଣୀଙ୍କର ବୁଦ୍ଧି ଅଛି। ଆଉ କିନ୍ତୁ ଲାଗୁଛି କୋଉ କଥାରୁ ଗୋଟେ ଭଉଣୀ ପୋଲିସ ଉପରେ ଚିଡ଼ି ଯାଇଛନ୍ତି ବୋଧେ। ହେଇ, ମୋ ବାଁ ପଟେ ପୋଲିସ ଭଉଣୀ ପଳେଇଲା ପରେ ୟାଙ୍କୁ ମାଗିଲେଣି ପାଣି।
ମତେ ପାଣି ଟିକେ ଦରକାର, ଆଉ କିଛି ମୁଁ ମାଗୁଛି? ତୋର ଏତିକି ଯଦି ରେସପେକ୍ଟ ଅଛି, ପାଣି ଟିକେ ଦେ।
ହଁ ଭଉଣୀ, ଆପଣଙ୍କ ଭଳି ରେସ୍ପେକ୍ଟେଡ ଲୋକଙ୍କୁ ଆମେ ପୁଣି ପାଣି ଦବୁନି, ଆମ ଚାକିରି ରହିବଟି?
ମତେ ପାଣି ଟିକେ ଦରକାର, ଆଉ କିଛି ମୁଁ ମାଗୁଛି? ତୋର ଏତିକି ଯଦି ରେସ୍ପେକ୍ଟ ଅଛି, ପାଣି ଟିକେ ଦେ।
ୟାଙ୍କ କଥା ଶୁଣିକି ସିଏ ପୋଲିସ ଭଉଣୀ ବି କ'ଣ କହିବେ ଭାବିକି ହସିକି ପଳେଇଲେଣି। ଆ କି କଥା, ୟାଙ୍କୁ ସମ୍ଭାଳିବା କ'ଣ ସହଜ କଥା କି? ଯାହା ନାହିଁ ତାହା କହି ଚାଲିଛନ୍ତି। ହେଇ ଦେଖୁନ, କିଏ ଜଣେ ସାର୍ ଯାଉଛନ୍ତି, ତାଙ୍କୁ ଦେଖିକି ନମସ୍କାର ବି କଲେଣି। ହେଇ ଲୋ, ସିଏ କାହିଁକି ଶୁଣିବେ? ସିଏ ତାଙ୍କ ବାଟରେ ପଳେଇଲେ। ଆଲୋ, ଇଏ କ'ଣ ସାମ୍ବାଦିକମାନଙ୍କ ଉପରେ ଚିଡ଼ିଗଲେଣି?
ମୁଁ ଭଲରେ କହିଲି, ଏମାନେ ସୁଟିଂ କଲେନି କଣ ପାଇଁ? ଏବେ କଣ ନାଟକ ଦେଖିବା ପାଇଁ କରିଛ ବେ? ଆଁ? ଭଲରେ କହିଲି ତ ତମ କାନରେ ତୁଳା ଦେଇଥିଲ, ଏବେ କଣ ନାଟକ ଦେଖୁଛ ମୋର?
ତ ବୋଉଲୋ, ଆମେ କ'ଣ କଲୁ? ମଲା, କ୍ୟାମେରା ଧରିକି ରେକର୍ଡ କରୁଛ, କ'ଣ କଲୁ? ଲାଗୁଛି ଇଏ ଆଜି ଆସିବେ ବୋଲି ବୋଧେ ଆଗୁଆ ଖବର ଦେଇ ଦେଇଛନ୍ତି। ଆଉ ସେଇ ଯୋଗୁଁ ଦେଖୁନାହାନ୍ତି, ତାଙ୍କ ପଛରେ ଆଣିକି ନିଆଁ ଲିଭା ଗାଡ଼ିଟା ରଖା ହେଇଛି। ଇଲୋ ହେଇ, ବାଟରେ ଯାଉଥିବା ଲୋକଙ୍କୁ ବି ଗାଳି କଲେଣି। ଏ ମାଲୋ, ଇଏ କାହିଁକି ଏମିତି ହଉଛନ୍ତି ବା? ହ୍ୟାଲୋ, ଇଏ କ'ଣ ଏମିତି କହିଲେଣି?
ମୋ କୁକୁରମାନଙ୍କୁ କହୁଛି, ପ୍ଲିଜ welcome କରି ତାକୁ ଡାକିବ ଭଲରେ, କି ନହେଲେ ଗାଡ଼ି ଭାଙ୍ଗିବାର ବ୍ୟବସ୍ଥା ମୁଁ କରିପାରିବି। ଇଏ ପୁରା ବ୍ୟବସ୍ଥା ବି ଦେଖିପାରିବି।
ନାଇଁ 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 ଭଉଣୀ, ସେମିତି କିଛି କରନ୍ତୁନି, ନହେଲେ ଆମ ଆଖି ଫୁଟିଯିବ, ଆମେ ଅନ୍ଧ ହେଇଯିବୁ। କିରେ ନାରଣ, ୟାଙ୍କର ନାଟକ ସଇଲା ନା ନାଇଁ ବା? ମଲା, ସରିବ ଏଇନେ। ଆଉ କ'ଣ କହିଲେଣି ଶୁଣୁନ।
ପ୍ଲିଜ ତମେ ଡାକ ମୋଦିକୁ, ପ୍ଲିଜ ଡାକ।
ବନ୍ଧୁ, ଇଏ ହେଉଛି ରାଜଧାନୀ ଭୁବନେଶ୍ୱରର ଦୃଶ୍ୟ, ତା ପୁଣି ସ୍ୱାଧୀନତା ଦିବସ ଦିନର।
ମୋଦି ତା ନିଦ ଭାଙ୍ଗିଦେବି ଆଜି। ଏମିତି ଭଲରେ ନା ଭାଙ୍ଗିଲେ ସେକ୍ସ ମୋଡରେ ଭାଙ୍ଗିବି ଆଜି।
ଭଉଣୀ ଆମର କେତେ ସ୍ୱାଧୀନ, ଆଜି ତାର ପ୍ରମାଣ ଦେଇ ଚାଲିଛନ୍ତି। ସତରେ ନାରଣ, ଦେଶ ବଦଳିଲାଣି ରେ। ଆ କି କଥା, ଏଇ ଯେ ସ୍ୱାଧୀନ ଭାରତର ସ୍ୱାଧୀନ ନାଗରିକ ନୁହଁ?
ମୁଁ ବି ମରିଯାଏ, ମୋର ତ ଟିକେ ଜାଗା ନାହିଁ।
ଆହା, ଭଉଣୀ ଆମର କାନ୍ଦିଲେଣି ରେ। ଲାଗୁଛି ଭଉଣୀଙ୍କର ବୋଧେ କିଛି ବଡ଼ ଦୁଃଖ ଅଛି। ମୋଦି ଆଉ ନବୀନକୁ ଭେଟିବାକୁ ଆଇଥିଲେ। ହେଇ ଭାଇ, ପୋଲିସ ଭଉଣୀମାନେ ତାଙ୍କୁ ବାଟ କଢ଼େଇ ନେଲେଣି।
ଯେମିତି ଆଶା କରୁଛି ସେମିତି କର।
ଓମ୍ ଶାନ୍ତି, ହରି ଓମ୍ ତତ୍ସତ୍। ଗୋଟେ ଚିନ୍ତା ଗଲା। ଓହୋ, ଆରେ ଇଏ ଏମିତିଆ ଦି ଚାରିଟା ଫ୍ୟୁଜ୍ ପଡ଼ିଗଲେ ମୋ ତଣ୍ଟି ଶୁଖିଯିବ। ବନ୍ଧୁ, ଏବେ ଚାଲନ୍ତୁ ଦି ଜଣ ଦେଶଭକ୍ତଙ୍କୁ ଭେଟିବା। ଆଲୋ ହେ, କିଏ ବା ସିଏ? ଦେଖି ଦେଖି। ଆଲୋ, ଏଥର 15 ଅଗଷ୍ଟରେ ସମ୍ମାନିତ ହେଇଛନ୍ତି ନା ନାଇଁ? ନାଇଁ ଆଜ୍ଞା, ସେଇଟା ବା ବଡ଼ ଭୁଲ ହେଇଗଲା। କଥା କ'ଣ କି ଆଜ୍ଞା, ଇଏ ଭକ୍ତଙ୍କ ଠିକଣାଟା ଆମେ ଟିକେ ଡେରିରେ ପାଇଲୁ ତ, ତେଣୁ ଏଥର ସେ ପୁରସ୍କୃତ ହେଇପାରୁନାହାନ୍ତି, ଆରଥରକୁ ହେବେ। ଆଲୋ, କିଏ ବା ସିଏ ଦେଖାନି? ହଇରେ ନାରାୟଣ, ଇଏ ଗାମୁଛା ପିନ୍ଧା ସିପାହୀ ଜଣକ କିଏ ବା? ଆଲୋ, ଇଏ କ'ଣ ପୋଖରୀ ପାଣି ଯାଉ ଯାଉ ପ୍ୟାରେଡ୍ କରିବାକୁ ପଳେଇ ଯାଇଛନ୍ତି କି? ଦେଖୁନା, ତାଙ୍କ ଗେଟଅପ୍ରୁ ତ ଆମକୁ ସେଇଭଳିଆ ଲାଗୁଛି। ଆ ନା ମ, ଲାଗିଲେ କ'ଣ ହବ? ଇଏ ବୋଧେ 26 ଜାନୁଆରୀ ପ୍ରଜ୍ଞାପନ ମେଢ଼ରେ ଯିବାକୁ ନିଜକୁ ପ୍ରସ୍ତୁତ କରୁଛନ୍ତି, ବୁଝିପାରିଲେ ନା ନାହିଁ? ଅବଶ୍ୟ ସିଏ ଏକା ନୁହେଁ ଯେ, ସାଙ୍ଗରେ ଆଉ ଜଣେ ଦେଶଭକ୍ତ ବି ଅଛନ୍ତି। ଆଲୋ ଅନାମ, ଦେଶଭକ୍ତି କଥା କହୁ କହୁ ଦି ଜଣ ବନ୍ଦେ ମାତରମ୍, ଭାରତ ମାତା କି ଜୟ ନାରା ଦେଲେଣି। ଲାଗୁଛି ଭାଇ ଦି ଜଣଙ୍କର ବୋଧେ ସ୍ୱାଧୀନତା ଦିବସ ହ୍ୟାଙ୍ଗଓଭରଟା ଏଯାଏଁ ଯାଇନି ଆଉ। ହଁ, ବୋଧେ ଧୁମ୍ ସେଉ ବୁନ୍ଦି ଖାଇ ଦେଇଛନ୍ତି। ନା ମ ଭାଇ, ଇଏ ସ୍ୱାଧୀନତା ଦିବସର ହ୍ୟାଙ୍ଗଓଭର ନୁହଁ, ଇଏ ହଉଛି ସେଇ ନାଲି ପାଣିର ହ୍ୟାଙ୍ଗଓଭର। ଆମେ ଯାହା ଶୁଣିଲୁ ଆଜ୍ଞା, ଦିଏ କାଳେ ଟିକେ ଚଢ଼େଇ ଦେଇଛନ୍ତି, ଆଉ ତାପରେ ତ ତାଙ୍କ ଦେଶଭକ୍ତି ଭାବଟା ପୁରା ଜାଗ୍ରତ ହେଇ ଉଠିଛି, ଆଉ ପ୍ୟାରେଡରୁ ନେଇକି ସ୍ଲୋଗାନ ସବୁ ଦେଲେଣି। ନା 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 ଭାଇ, ଆମ କଥା ଟିକେ ରଖିବେ କି? ଭାରତ ମାତାକୁ ଏମିତି ଜମାରୁ ଘାଟନ୍ତୁନି, ସିଏ ବି ତମ ଭଳିଆ ସନ୍ତାନ ପାଇକି କାନ୍ଦିବେଣି। ରାଣରେ ଆଜ୍ଞା, ଏମିତିଆ ସାମ୍ପୁଲ ପିସ୍କୁ ଦେଖିକି ବାଟଗଲା ଲୋକ ବି ଆଶ୍ଚର୍ଯ୍ୟ ହେଇକି ଚାହିଁଲେଣି। ଆଉ ଚାହିଁବେନି? ଯାହା ଲାଗୁଛି ଏ ଗାମୁଛା ପିନ୍ଧା ଭାଇ ଜଣକ ବୋଧେ ମେନ୍ ଗୁରୁ, ଆଉ ପ୍ୟାଣ୍ଟ ସାର୍ଟ ପିନ୍ଧା ଭାଇ ଜଣକ ତାଙ୍କ ଶିଷ୍ୟ। ଆଉ ଦେଖୁନାହାନ୍ତି, ଆଗେ ଆଗେ ସିଏ, ପଛେ ପଛେ ଇଏ। ହଁ, କଥାଟାକୁ ବୁଝିବ ନା ଆଉ, ଗୁରୁ ନ ରହିଲେ ପ୍ୟାରେଡ କ'ଣ ଶିଖି ହବ? ଏ ଭାଇ, ଆରେ ଦେଖ ମ, ଗୁରୁ ଏଠି ଏତେ ବୁଝେଇଲା ପରେ ବି ଶିଷ୍ୟ ଏଯାଏଁ ଧରି ପାରିଲେନି କୋଉଟା ରାଇଟ୍ ଲେଗ୍, କୋଉଟା ଲେଫ୍ଟ ଲେଗ୍। ଆଉ ଦେଖୁନାହାନ୍ତି, ସେ ଲେଫ୍ଟ କହୁଛନ୍ତି, ଇଏ ରାଇଟ୍ ଗୋଡ଼ଟାକୁ ବଢ଼ଉଛନ୍ତି। ହଁ ମୋ ଭାଇ, ମଦ ନିଶାରେ ତାଙ୍କୁ ଯୋଉ ଗୋଡ଼ଟା ଲେଫ୍ଟ ଲାଗିଲା ସେ ପକେଇଲେ। ଆଉ ବରଂ ଠାକୁରଙ୍କୁ ଡାକ, ୟାଙ୍କୁ ଯେମିତି କେହି ଛୋଟ ଛୁଆ ନ ଦେଖନ୍ତୁ, ନହେଲେ ତାଙ୍କ ଡ୍ରିଲ୍ ଭୁଲଭାଲ ହେଇଯିବ। ହୋ ହଇଓ ଭାଇମାନେ, କିଅ ତମର ଯଦି ଏତେ ଦେଶପ୍ରେମ ଥିଲା, ଘରେ ରହିକି ଝଡ଼େଇ ହେଉନ? ଇଏ ରାସ୍ତା କ'ଣ ତମ ବାହାର? ଉଠ ଏଠୁ। ଆଉ ଏଇଟା କ'ଣ ଯାତ୍ରା ପ୍ୟାଣ୍ଡେଲ? କି କଥା ତମେ କହୁଛ ନାରାୟଣ ବାବୁ? କିରେ, ଘରେ ରହିଲେ ଏମିତିଆ ଦେଶଭକ୍ତଙ୍କୁ କିଏ ଚିହ୍ନି ପାରିବ କହୁନାହାନ୍ତି? ନା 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 ଭାଇ, ତମେ କିନ୍ତୁ ଯାହା କୁହ, ଭାଇ ଦି ଜଣ ଆମର ନିଶାରେ ଥାଇକି ବି କିଛି କାହାକୁ ସୋଦାବକା କରିନାହାନ୍ତି, ପୁରା ଦେଶ ପ୍ରେମ ଦେଖାଉଛନ୍ତି। ଖାଲି ଯାହା ଏ ପ୍ରେମ ସାଙ୍ଗରେ ପାଣିଟା ଟିକେ ପଞ୍ଚ ହେଇଛି ବୋଲି ବିଚରା ଦି ଜଣ ଯାକ ଆଜି ଫ୍ୟୁଜ୍ ହେଇଗଲେ। ବନ୍ଧୁ, ଏ ଦୃଶ୍ୟ କାଳେ କଟକର। ଆମେ ଖାଲି ମା କଟକ ଚଣ୍ଡୀକୁ ଏତିକି କହିବୁ ଆଜ୍ଞା, ଲେଫ୍ଟ ରାଇଟ୍ କରି କରିକି ଇଏ କେମିତି ଭଲରେ ଭଲରେ ଯାଇକି ତାଙ୍କ ଘରେ ପହଞ୍ଚି ଯାଆନ୍ତୁ। ଆମେ ସେଇ ସମୟରେ ଚାଲନ୍ତୁ ବ୍ରେକ୍ ନେଇଯିବା। ବ୍ରେକ୍ ପରେ କୁଆଡ଼େ ଯିବା ଭାଇ? କୁଆଡ଼େ ଆଉ ଯିବା, ଚାରିଆଡ଼େ ତ ବନ୍ୟା ପାଣି। ତେଣୁ ଏବେ ଚାଲନ୍ତୁ ପାଣିରେ ଫସିଥିବା ଲୋକଙ୍କର ଦୁଃଖ ବୁଝିବା। ଲୋ ବାପା, ଏତେ ଲୋକ କ'ଣ କିରେ? ହଇରେ ନାରାୟଣ, ଆଲୋ ହେ, ଏଠି ତ ଯେତିକି ଗହଳି, ଆମକୁ ଯାହା ନାଗୁଛି ରାଇଜରେ ପାଣି ଫସିଥିବା ଲୋକ କମ, ଦୁଃଖ ବୁଝି ଆଇଥିବା ଲୋକଙ୍କର ସଂଖ୍ୟା ଅଧିକ। ଆଉ ତାହେଲେ ଏତେ ଲୋକ ଯଦି ଦୁଃଖ ବୁଝିବେ, ଆଉ ସରକାରଙ୍କର ଆବଶ୍ୟକତା ନାହିଁ। ଆଉ ଇଏ ତ ସବୁ ସମସ୍ୟା ସମାଧାନ କରିଦେଇକି ଯିବେ। ଆଲୋ ହେ, ଇଏ ଦୁଃଖ ସମୟରେ ଇଏ କ'ଣ ଆସିକି ଫଟୋ ଉଠେଇଲେଣି? କି କଥା କହୁଛ? ଯାହା ଘରେ ପାଣି ପଇଛି ସିଏ ଦୁଃଖ କରିବ ନା, ଆଉ ଆମର କ'ଣ ଅଛି? ଆମର କି ଦୁଃଖ?
ଚାଲ ଆମେ ପାଖାପାଖି ବସିବା, ନବା ଗୋଟେ ସେଲଫି, ଚାଲ ଆମେ ଅଧା।
ଏଇ ଇଆଡ଼େ ଦେଖ ଇଏ ଭାଇଙ୍କୁ, ଓ ସତେ କି ଇଞ୍ଜିନିୟର ଭଳିଆ କ'ଣ ସବୁ ଦେଖିକି ବୁଝେଇ ଦଉଛନ୍ତି। ହେଇ ମ, ଆଉ ଜଣେ କିଏ ଆସିକି କେମିତି ପାଣିକି ଉଣ୍ଡିଲେଣି ଟିକେ ଦେଖୁନ। ନା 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 ଭାଇ, ତମେ ଆଉ ବେଶୀ ଉଣ୍ଡନି, କାହିଁକି ନା ଏଠି ଯୋଉ ସୁଅ, ଯଦି ଟିକେ ଏପଟ ସେପଟ ହେଇଗଲା, ଗଲା, ଉଣ୍ଡୁଥବ ପାଣି ଭିତରେ। ବନ୍ଧୁ, ଆପଣମାନେ ଖାଲି ଟିକେ ପୋଲ ଉପରର ଦୃଶ୍ୟକୁ ଭଲିକି ଦେଖନ୍ତୁ ଆଜ୍ଞା। ସୋରିଷ ବିଞ୍ଚିବାକୁ ବି ଜାଗା ନାହିଁ। ମାନେ ବଡ଼ି ପାଣି ଦେଖିବାକୁ ଏଠି ପୁରା ଟ୍ରାଫିକ୍ ଜାମ୍ କରିଦେଲେଣି ଲୋକ ଆମର। ଭାଇ, ଆମକୁ ତ ଲାଗିଲାଣି ଲୋକ ଏଠି ପୋଲିସ ବାବୁଙ୍କର ଦୁଃଖ ବଢ଼େଇ ଦେବେ। ନା ମ ଭାଇ, ପୋଲିସ ବାବୁଙ୍କ ଦୁଃଖ କଥା ଛାଡ଼ନ୍ତୁ, ଆଗ ଆମ୍ବୁଲାନ୍ସର ଦୁଃଖଟା କିଏ ବୁଝ, ତାଙ୍କୁ ଆଗ ବାଟ ଛାଡ଼। ସତରେ ଭାଇ, ଏଠିକାର ସିନ୍ ଦେଖିକି ଲାଗୁଛି ସତେ ଯେମିତି ଏଠି ବଢ଼ି ପାଣି ଆସିନି ତ, ପୁରା ବାଲିଯାତ୍ରା ପଡ଼ିଛି। ହଉ ବନ୍ଧୁ, ମୁଣ୍ଡୁଳି ମେଳା ତ ଦେଖିଲେ, ଏବେ ଟିକେ ମେଳା ବୁଲି ଆଇଥିବା ମଣିଷମାନଙ୍କର ଅନୁଭୂତି ଟିକେ ନେଇଯିବା। ଓ ହେଇ, ଏଇ ଭଉଣୀକି ଆଗ ପଚାରିଦେବା। ଆଉ କାହିଁକି କ'ଣ ମ, ଇଏ କୋଳ ଛୁଆଟାକୁ ଧରିକି ଆଇଛନ୍ତି, କ'ଣ କମ କଥା? ଭଉଣୀ, କୁଆଡ଼େ ଆଇଛନ୍ତି ଆପଣ?
ପାଣି ଦେଖିବାକୁ ଆସିଛୁ, କେମିତି ନଈ ବଢ଼ିଛି ଦେଖିବାକୁ ଆସିଛୁ। ଦେଖିବାକୁ ବହୁତ ମଜା।
କ'ଣ ମଜା ଲାଗୁଛି? ସତରେ ନାରାୟଣ, ଭଉଣୀ ତ ପୁରା ବଢି ପାଣି ଦେଖିକି ଖୁସିରେ କୁରୁଳି ଗଲେଣି।
ଦେଖିବାକୁ ବହୁତ ମଜା ଲାଗୁଛି। କେତେ
କି କଥା, କୁରୁଳିବେନି? ବନ୍ୟାଟା ମଜାଳିଆ ଜିନିଷଟା ନା, ମଜା ଲାଗିବନି?
ଆମେ ନରାଜରୁ ନରାଜ ଦେଖି ଦେଖି ଆସିଲୁ, ଏଇଟା ମୁଣ୍ଡଳି ଦେଖୁ।
ଏଇଠି ଭଉଣୀ, ଆମ କଥା ମାନ, ମୁଣ୍ଡୁଳି ପରେ ଡାଇରେକ୍ଟ ହୀରାକୁଦ ପଳାଅ, ସେଇଠି ଦେଖିବାଟା ଆହୁରି ମଜାଦାର ଲାଗିବ। ଆଉ ଯଦି ସେତିକିରେ ମଜା ନ ଲାଗିଲା, ତାହେଲେ ପାଣି ପଶିଥିବା ଗାଁ ଗଣ୍ଡା ଆଡ଼େ ଟିକେ ପଳେଇବ। ଜୋକ, ବେଙ୍ଗ, ଗେଣ୍ଡା ଯେତେବେଳେ ଆସିକି ଗୋଡ଼କୁ କାମୁଡ଼ି ଦେଇକି ଯିବେ, ଆହୁରି ବଢିଆ ଲାଗିବ। ଏଇ ମୋ ଆହୁରି ଶୁଣ କ'ଣ କହିଲେଣି।
ନାଇଁ, ଭୟ ତ ବହୁତ ଲାଗୁଛି, ଖାଲି ବ୍ରିଜ ଉପରେ ଅଛି ବୋଲି। ଯଦି ବ୍ରିଜ ଭୁଚୁଡ଼ି ଯିବ, ଗଲା।
ହେ, ଭଉଣୀ, ଯାହା କୁହନ୍ତୁ ପଛେ ସେ ଅମଙ୍ଗୁଳିଆ କଥା ତୁଣ୍ଡରେ ଧରନ୍ତୁନି। ଆଚ୍ଛା, ଆପଣ ଏକା ନା ଆଉ କିଏ ଆଇଛନ୍ତି?
ଆମେ ଆସିଛୁ, ଆମ ଫ୍ୟାମିଲି ସମସ୍ତେ ଆସିଛୁ।
ମାନେ ପୁରା ଫ୍ୟାମିଲି ପିକନିକ ଆଉ। ମଲା, ଖାଲି କ'ଣ ସେ ଏକା ଫ୍ୟାମିଲି ନେଇକି ଆଇଛନ୍ତି ନା କ'ଣ? ଇଏ ଭଉଣୀଙ୍କ କଥା ଶୁଣୁନା।
ଘର ଲୋକ ସମସ୍ତେ ଆସିଛୁ।
ଆଚ୍ଛା, କିଏ କିଏ ସବୁ ଆଇଛ?
ସ୍ୱାମୀ, ମୁଁ, ନଣନ୍ଦ, ଦିଅର ସମସ୍ତେ ଆସିଛୁ।
ଆଉ ତାହେଲେ ପୁରା ହମ୍ ସାଥ ସାଥ ହେ। ହଁ, କାହିଁକି ନ ଆସିବେ, ଏଠି ତ ସିନେମା ପଡ଼ିଛି ଆଉ। ଆଚ୍ଛା, ଏତେ ପାଣି ଦେଖିକି ଡର ଲାଗିଲାନି?
ଡର ତ ଲାଗୁଛି ପାଣିକି ଦେଖିକି, ଭଲ ବି ଲାଗୁଛି।
ହଁ ରେ ନାରାୟଣ, ୟାଙ୍କ କଥା ଶୁଣିଲେ ପାଣି ଘେରରେ ଥିବା ଲୋକ ମୁଣ୍ଡ ପିଟି ଦେବେ।
ଏମିତି ତ ବନ୍ୟା ଦେଖିବାକୁ ଭଲ ଲାଗେ, ଆସିଛୁ ଦେଖିବାକୁ।
ଏଇଠି ଭଉଣୀ, ଏତେ ଲୋକ ପାଣି ଭିତରେ ଫସିକି ଅଛନ୍ତି, ନାନା ହଇରାଣ ହଉଛନ୍ତି, ଏ ସମୟରେ ଆପଣମାନେ ଏମିତି ବନ୍ୟା ମଉଜ କରି ଆଇଲେ, ଏଇଟା ଗୋଟେ ଠିକ କଥା? ଯଦି ବା ଆଇଲ, ଟିଭି ବାଇଟି ଦେଲାବେଳେ ଟିକେ ଦୁଃଖ ପ୍ରକାଶ କରନ୍ତ କି?
ବହୁତ ଲୋକ ଅଛନ୍ତି ତ, ତାଙ୍କରି ଭିତରେ ଆମେ ବି ଆସିଛୁ ଟିକେ ଦେଖିବାକୁ ପାଣି କେତେ ଆସୁଛି, କ'ଣ ଆସୁଛି।
ତାହେଲେ ବହୁତ ଲୋକ ଆଇଛନ୍ତି, ସିଏ ଆଇଲେ ଆଉ। ଆଚ୍ଛା ଭାଇ, ଆପଣ କୋଉଠୁ ଆଇଛନ୍ତି କି?
मैंगलोर से है।
କ'ଣ ଆଉ ଥରେ କହିଲେ?
मैंगलोर से है।
ସୁଦୂର ବାଙ୍ଗାଲୋରରୁ। ହଇରେ ନାରାୟଣ, ସରକାରଙ୍କୁ କହିଦିଏ ରେ, ସିଆଡ଼େ ହୀରାକୁଦରୁ ଆଉ ଯେତେ ଗେଟ୍ ଫିଟଉଛନ୍ତି ପଛେ ଫିଟାନ୍ତୁ, କିନ୍ତୁ ଗୋଟିଏ ବି ଗେଟ୍ ବନ୍ଦ ନ କରନ୍ତୁ। କାହିଁକି କ'ଣ ମ, ପାଣି ଆଉଛି ବୋଲି ତାକୁ ଦେଖିବାକୁ ଲୋକ ବାଙ୍ଗାଲୋରରୁ ପଳେଇ ଆଇଲେଣି, ଗେଲ ନାଗିଛି ନା କ'ଣ? ଆରେ ଏଇଟାକୁ ତ ଟୁରିଜିମ୍ ପ୍ଲେସ୍ ଘୋଷଣା କରିଦେଲେ ବଢ଼ିଆ ପଇସା ହବ। ହଉ ଭଉଣୀ, ଆପଣଙ୍କ ଅନୁଭୂତି ଟିକେ ଆମକୁ କୁହନ୍ତୁ, ବନ୍ୟା ତ ଦେଖିଲେ।
ବହୁତ ପାଣି ହେଇଛି, ସୁଅ ଚାଲୁଛି, ଡର ଲାଗୁଛି ଦେଖିଲେ।
ଏ ଆଲୋ, ଡର ଲାଗୁଛି ତ ଆଇଛ କାହିଁକି ବା? ନା, ଭଉଣୀ ବୋଧେ ଆମର ଡର ଛଡ଼େଇବାକୁ ଆଇଛନ୍ତି, କାହିଁକି ନା ଡର କି ଆଗେ ତ ଜିତ୍ ହେ ନା। ନା ମ, ତାଙ୍କର କଭି ଖୁସି କଭି ଗମ୍। ଆଉ ଶୁଣୁନା।
ଖୁସି ଲାଗୁଛି, ଦୁଃଖ ବି ଲାଗୁଛି। ଏତେ ପାଣି ହେଇଯାଇଛି, ନଷ୍ଟ ହେଇଯିବ ସବୁ ଚାଷ ଜମି।
କହିଲେଣି ଦୁଃଖ ଲାଗୁଛି, ଭଲ ବି ଲାଗୁଛି। ଆଚ୍ଛା, ଇଏ ଭଉଣୀ କୋଉଠୁ ଆଇଛନ୍ତି ଟିକେ ବୁଝିଦବା।
ଏଇ ଛତ୍ର ବଜାର, କଟକରୁ। ସେଠି ତ କାଠ ଯୋଡ଼ି ଦେଖିଲୁ, ତାପରେ ଏଠିକି ଆସିଲୁ।
ହଁ, ସିଏ ଭଉଣୀ ଆମର ନରାଜ ଦେଖିକି ଆଇଲେ, ଆପଣ କାଠ ଯୋଡ଼ି ଦେଖିକି ଆଇଲେ। ଆଉ ମାନେ ଗୋଟିଏ ଜାଗାରେ ଦେଖିଲେ ମନ ବୁଝୁନି, ଆଉ ଦିଲ ମାଙ୍ଗେ ମୋର ନୁହଁ। ସତରେ ଆଜ୍ଞା, ଆମ ମନ୍ତ୍ରୀ ବି ଏମିତି ବନ୍ୟା ଭିଜିଟ୍ କରୁନଥିବେ, ଇଏ ଲୋକମାନେ ଯେମିତି ଭିଜିଟ୍ କରୁଛନ୍ତି। ଆଚ୍ଛା, ଆଉ ଜଣେ ଭଉଣୀକୁ ପଚାରିଦେବା। ଆରେ ବୁଝୁନ, ଯେତେ ଲୋକଙ୍କର ଅନୁଭୂତି ନବା, ୟା ପରେ ମୁଣ୍ଡୁଳି ଉପରେ ଅନୁଭୂତି ଯୋଉ ବହିଟା ବାହାରିବ, ତା ଦିହରେ ସମସ୍ତଙ୍କର ନାଁ ରହିବ ନା ନାହିଁ? ନା କ'ଣ ଭଉଣୀ, ଠିକ କହିଲୁ ତ? ଆରୁ ମ, ତାଙ୍କ ଫଟୋ ଉଠା ସରୁ। ଆଚ୍ଛା ଭଉଣୀ, ଛୁଆକୁ ନେଇକି ଆପଣ ଇଏ ବଢ଼ି ପାଣି ଦେଖିବାକୁ ଆଇଛନ୍ତି, ଏତେ ଭିଡ଼ ଦେଖିକି କେମିତି ଅନୁଭବ କରୁଛନ୍ତି, ମାନେ କେମିତି ଲାଗିଲା?
ଜୋରସୋର ଭିଡ଼ ଅଛି, ଦଶହରା ଭଳିଆ ଭିଡ଼ ଅଛି ପାଣି ପାଇଁ ଆସିଛନ୍ତି।
କ'ଣ ଦଶହରା ଭଳିଆ? ବନ୍ଧୁ, ଗାଁ ଗଣ୍ଡାରେ ବଢ଼ି ପାଣି ପଶିକି ଲୋକମାନେ ଅଖିଆ ଅପିଆ ପଡ଼ିଛନ୍ତି, ହେଲେ ଏଠି ଲୋକମାନେ ପାଣି ଦେଖିକି କିଏ ଫଟୋ ଉଠଉଛି ତ କିଏ ଖୁସି ହେଉଛି। ଏତିକି ସମୟ ଭଲା ଅସୁବିଧାରେ ଥିବା ଲୋକଙ୍କ ପାଇଁ ରିଲିଫ ଫିଲିଫ ଟିକେ ଯୋଗାଡ଼ କରନ୍ତେ। ହଁ ମ, କିଏ ଅସୁବିଧାରେ ଥିଲେ ଆମର କ'ଣ ଗଲା? ତା ଛଡ଼ା ତା ପାଇଁ ସରକାର ଅଛନ୍ତି ନା, ଆମେ କିଏ ବା? ଆଜ୍ଞା, ବୁଲି ଆସିବା, ଖୁସି ହେବା ଭଲ କଥା, ଆମେ ବି ଚାହୁଁ ସମସ୍ତେ ଖୁସିରେ ରୁହନ୍ତୁ, କିନ୍ତୁ ସବୁ ଜିନିଷର ବି ଗୋଟେ ସ୍ଥାନ କାଳ ପାତ୍ର ଅଛି ନା। ଏଇଟା ହେଲା ଗୋଟେ ବିପଜ୍ଜନକ ସ୍ଥାନ, ବନ୍ୟାର ଘୋର ସ୍ରୋତ ଏଠି ପ୍ରବାହିତ ହେଉଛି, ଟିକିଏ ଅସତର୍କ ହେଇଗଲେ ସାଂଘାତିକ ବିପଦ। ହେଲେ ସେ କଥା ବୁଝିବ କିଏ ଆଜ୍ଞା? ଛାଡ଼ ଭାଇ, ସଞ୍ଜ ନଇଲାଣି, ଆଉ ବେଶୀ ଗୋଟେ ନ ଗପିକି ଚାଲନ୍ତୁ ବ୍ରେକ୍ ନେଇଯିବା। ବନ୍ଧୁ, ଏବେ କ'ଣ ଦେଖିବା? ଭାଇ କୁହନି କୁହନି, ମୁହଁ ପୋଡ଼ି ଯାଉଛି ଭାବିଲା ବେଳକୁ। ଆଲୋ କାହିଁକି କି କଥା, ପଣା ସୁନା ଯଦି ଭେଣ୍ଡି ହବ ତମେ କାହାକୁ ମୁହଁ ଦେଖେଇବ କହୁନ? ହୟ ନାରାୟଣ ବାବୁ, ଆ କ'ଣ ହେଇଛି ଫିଟେଇକି କହୁନ। ମଲା କହିବୁ କାହିଁକି ଦେଖୁନାହାନ୍ତି? ହଇରେ ନାରାୟଣ, ଆଲୋ ଏଠି ତ କେନ୍ଦ୍ର ସରକାରଙ୍କ ଦରଦାମ ବୃଦ୍ଧିକୁ ପ୍ରତିବାଦ କରିକି କଂଗ୍ରେସ ବାଲା ବିରୋଧ ପ୍ରଦର୍ଶନ କରୁଛନ୍ତି ନା କ'ଣ? ଏଥିରେ ତମର କ'ଣ ଅସୁବିଧା ହେଲା ଶୁଣେ? ନା ମୋ ଭାଇ, ଆପଣ ତ ଆରମ୍ଭଟା ଦେଖିଲେ, ତାପରେ ଟିକେ ଦେଖନ୍ତୁ। ଏ ଆଲୋ ଦେଖ ମ, ଇଏ ଭାଇ ହାତଟା ଏମିତି ହଲେଇ ଦେଲେ ଯେ ବିଚରା ସେ ଭାଇଙ୍କର ଫୋନଟା ଗଳେଇ ଦେଲେ। ଆଲୋ ଟିକେ ଆଖପାଖ ଦେଖିକି ହାତ ହଲଉନ। ଆ ନା ମୋ ଭାଇ, ହାତ ହଲେଇବା ପୂର୍ବରୁ ଦେଖିବେ କ'ଣ, ସେ କହିବା ପୂର୍ବରୁ ବି କାହାକୁ କ'ଣ କହୁଛନ୍ତି ଟିକେ ଭାବୁନାହାନ୍ତି। ଆ ମିଛ କହୁଛୁ କି? ଟିକେ ତାଙ୍କ ନାରାବାଜିକି ଶୁଣୁନ। ଏ ଆଲୋ ଆଲୋ, ଇଏ କ'ଣ ମୋ ମୁଣ୍ଡ ଘୁରେଇଲାଣି। ଇଏ ବୋଉ, ଏଠି କ'ଣ ନରେନ୍ଦ୍ର ମୋଦି ହାଏ ହାଏ ପରେ ସୋନିଆ ଗାନ୍ଧୀ ହାଏ ହାଏ ପକେଇଦେଲେଣି। କହିରେ ନାରାୟଣ, ଆଲୋ ଇଏ କଂଗ୍ରେସ ବାଲାଟି ନା ଇଏ ଦଳ ବଦଳ ପାର୍ଟି ବା? ନାଇଁ ନାଇଁ ଭାଇ, ଆମକୁ ଯାହା ଲାଗୁଛି ଇଏ ଦଳ ବଦଳ ପାର୍ଟି ନ ହେଲେ ବି ଖୁବ୍ ଶୀଘ୍ର ଦଳକୁ ଛାଡ଼ିକି ପଳେଇବା ପାର୍ଟି। କିରେ ହଁ, ଥରେ ଅଧେ ପଡ଼ିଗଲା ଆମେ ଭାବିବୁ କୋଉ କୋଉ ପାର୍ଟିରୁ ଖସିଗଲା ବୋଲି, ହେଲେ ଇଏ ତ ତିନି ଥର ସେଇଆ ପକେଇ ସାରିଲେଣି। ଇଏ ଭାଇଙ୍କୁ ଟିକେ ଦେଖ, ଏକରେ ତ ଭୁଲ ପକଉଛନ୍ତି, ସେଥିରେ ପୁଣି କେମିତି ହେଇକି ପକଉଛନ୍ତି ଦେଖ ବା। ଭାଇ, ୟାଙ୍କ ନାରା ଶୁଣିକି ଏକଡୁ କିଏ ବି ଜଣେ ଆଶ୍ଚର୍ଯ୍ୟ ସ୍ୱରରେ କହିଲେଣି, ସୋନିଆ ଗାନ୍ଧୀ ହାଏ ହାଏ। ହଁ ଭାଇ, ସୋନିଆ ହାଏ ହାଏ, ରାହୁଲ ଗାନ୍ଧୀ ଜିନ୍ଦାବାଦ। ଆଉ ଶୁଣୁନା। ସତରେ ନାରାୟଣ, ଯାହା କଲେ କଲେ, ଆଲୋ ଇଏ ପରିବାର ଭିତରେ ଫାଟ ସୃଷ୍ଟି କରିଦେଲ। ଅବଶ୍ୟ ଆଜ୍ଞା, ଏମିତିଆ ଦୋଷ କଂଗ୍ରେସର ନୂଆ ନୁହଁ। ସେ ଅତୀତରେ ଥରେ ରାହୁଲ ଗାନ୍ଧୀ ମୁର୍ଦାବାଦ ବି ପକେଇ ଦେଇଥିଲେ। ଖାଲି ଯାହା ଦୁଃଖ, ସ୍ୱାଧୀନତାର ଏତେ ବର୍ଷ ପରେ ବି ଇଏ କଂଗ୍ରେସ ବାଲାଙ୍କର ଏଇ ଦୋଷଟା ଗଲାନି। ଏଇଥିରୁ ଆପଣମାନେ ବୁଝୁଥିବେ ଆଉ କଂଗ୍ରେସ କାହିଁକି ଉଧେଇ ପାରୁନି। ଆଉ ଏମିତିଆ କର୍ମୀ ରହିଲେ ଯାହା ହବ। ଆଉ ହଉ ବନ୍ଧୁ, ସେ ତାଙ୍କର ଯାହା କରିବା କଥା କରନ୍ତୁ, ଆମେ ଚାଲନ୍ତୁ ଆଜିର କାର୍ଯ୍ୟକ୍ରମକୁ ଏଇଠି ସାରିଦେବା। ବନ୍ଧୁ, ଆଜିର ଏପିସୋଡ଼ କେମିତି ଲାଗିଲା?
ଛୋଟିଆ ଚିଠି ଖଣ୍ଡେ ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number A29-30/1, Chandaka Industrial Estate, Bhubaneswar 751024। Mobile ଓ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.